କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ବଡ଼ ଘାଗରାଠାରେ ଥିବା ରାଧା ଗୋବିନ୍ଦ ଜୀଉ ମନ୍ଦିର ପ୍ରାଙ୍ଗଣରେ ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ପୂଜ୍ୟ ପୂଜକ ବାବା ବଳିଆ ଯୋଗଦେଇ ଏକ ସୁସ୍ଥ ସମାଜ ଗଠନରେ ମଣିଷର ଦାୟିତ୍ୱ ବୋଧତା, ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ଓ ସାମାଜିକ କୁସଂସ୍କାର ଦୂର କରିବା ଉପରେ ପ୍ରବଚନ ପ୍ରଦାନ କରିଥିଲେ। ପ୍ରାରମ୍ଭିକ ପର୍ଯ୍ୟାୟରେ ପତିହରା ନାରୀମାନଙ୍କୁ ପୂଜନ କରି ସେମାନେ ଯେ ମା ସମାଜ ଲାଗି ସେମାନଙ୍କ ଅବଦାନ ଅପରିହାର୍ଯ୍ୟ ବୋଲି ବାବା ସମବେତ ଶ୍ରଦ୍ଧାଳୁମାନଙ୍କୁ ଦିଗ୍ଦର୍ଶନ ପ୍ରଦାନ କରିଥିଲେ। ଶେଷରେ ବାବା ସମସ୍ତଙ୍କୁ ଗୋଟିଏ ଗୋଟିଏ ଗଛ ଲଗାଇବା, ପ୍ରକୃତିର ସନ୍ତୁଳନ ରକ୍ଷା କରିବା ସହ ଏକ ନିଶାମୁକ୍ତ ସମାଜ ଗଠନରେ ଯଦି ସମସ୍ତେ ନିଜକୁ ସାମିଲ କରିବେ, ତେବେ ଏହା ବାବା ବଳିଆଙ୍କ ଦକ୍ଷିଣା ହେବ ବୋଲି କହିଥିଲେ।
କହିବା।
ବାବା।
ଯେଉଁ ପତିହରା ମାମାନଙ୍କୁ ପୂଜା କରାଯାଉଛି, ତାର ଏକମାତ୍ର କାରଣ ହେଉଛି ମା ହିଁ ସବୁବେଳେ ମା। ସ୍ୱାମୀ ସ୍ତ୍ରୀର ଜୀବନକୁ ନେଇ ସେମାନେ ଘର ସଂସାର କରିଛନ୍ତି। ଯାହାର ମାନେ ଆୟୁଷ ପୁରିଲା, ସିଏ ତାଙ୍କର ଗଲେ। ସିଏ ଗଲା ପରେ ଜଣେ ମାର କାଚ ଆଉ ସିନ୍ଦୁରକୁ ଜବରଦସ୍ତି ଭାଙ୍ଗିବା ବା ଲିଭେଇବା, ଏହା ଆଦୌ ଉଚିତ ନୁହେଁ। ଏଇଟା ଅନ୍ଧବିଶ୍ୱାସ। ଯେମିତି ପୂର୍ବରୁ ନରବଳି ପ୍ରଥା ଥିଲା, ଯେମିତି ସବୁ ଅନ୍ଧବିଶ୍ୱାସ ଥିଲା, ଇଏ ବି ଗୋଟିଏ ଅନ୍ଧବିଶ୍ୱାସ। ପତିହରା ମା, ପତ୍ନୀ ହରା ବାପା, ଇଏ ଉଭୟଙ୍କୁ ସମ୍ମାନ ଦିଅ।
ଆଜିକାଲି କିନ୍ତୁ ବାବା, ସମାଜରେ ପତିହରା ନାରୀକୁ କିଏ ଦେଖିଲେ ଅଶୁଭ ମଣିକି ଆଜ୍ଞା ରହିଯାଉଛନ୍ତି।
ସେଇ ଯେଉଁ ଅଶୁଭ ମନେ କରି ରହିଯାଉଛନ୍ତି, ସିଏ ହେଉଛି ଅନ୍ଧବିଶ୍ୱାସ। ଏହା ପୃଥିବୀର ଅନ୍ୟ କୌଣସି ଜାଗାରେ ନାହିଁ। ଏଇ ଆମରି ସନାତନ ଧର୍ମରେ ଅନେକ ସମ୍ପ୍ରଦାୟ ମାନେ ମତାବଲମ୍ବୀ ମାନେ ଅଛନ୍ତି, ସିଏ ମଧ୍ୟ ଏହାକୁ ଗ୍ରହଣ କରନ୍ତି ନାହିଁ। କେବଳ ଗାଁ ଗହଳି ଭିତରେ, ସହରାଞ୍ଚଳ ଭିତରେ ଯେଉଁମାନେ ଗୋଟେ ଭାବନ୍ତି ନିଜକୁ ଯେ ଆମେ ହେଉଛୁ ହିନ୍ଦୁ, ଆମେ ଯାହା ଜାଣିଛୁ ସବୁ ଭଲ, କିନ୍ତୁ ସବୁ ଭଲ ଭିତରେ ଇଏ ହେଉଛି ଗୋଟେ ଭେଲ।
ଆଜି ସମାଜରେ ମାର ବିକଳ୍ପ ଗୋମାତା ଆଜି ଦୁର୍ଦିନରେ।
ମାର ବିକଳ୍ପ ଗୋମାତା, ଇଏ କଥା ମୁଁ ଓଡ଼ିଶା ସରକାରଙ୍କୁ ଜଣେଇଛି, ଭାରତ ସରକାରଙ୍କୁ ଜଣେଇଛି। ଗାଈକୁ, ଗାଈ କହିଲେ ବଳଦ, ଗାଈ ସବୁ ଜାତୀୟ ପଶୁ ରୂପରେ ତାକୁ ସମ୍ମାନ ଦିଅ। ତମେ କହିବ ବାଘ ହେଉଛି ଜାତୀୟ ପଶୁ, ସିଂହ ହେଉଛି ଜାତୀୟ ପଶୁ। ସିଂହ ବାଘ ଯଦି ତମ ଦୁଆର ଛାଡ଼ିଦେବେ, ତମେ ଯାଇ କେଉଁଠି କବାଟ ଗେଇକି ବସିବ। କିନ୍ତୁ ଗୋମାତାକୁ ଯଦି ଆଉଁସି ଦେବ, ସିଏ ଆମକୁ ଅମୃତ ଦେବ। ଆଜି ଯୁଦ୍ଧ ଚାଲିଛି, ଗ୍ୟାସ ଆମର ଅଛି ନ ଅଛି ସେଇଟା ଅଲଗା କଥା, ସେ ଗୋଟେ ଆହ୍ୱାନ, ଗ୍ୟାସ ସରିଯିବ କି ସରିଗଲା। କିନ୍ତୁ ଗାଈ ଗୋଟିଏ ଏମିତି ଯିବ, ତା ଘଷି ଯଦି ଆମ ଘରେ ଥିବ, ତାହେଲେ ଆମେ ରୋଷେଇ କରି ଖାଇପାରିବା। ଆଉ ଆମକୁ ଅଭ୍ୟାସ ଭାଙ୍ଗିକିରି ଓଇଖିଣା କହୁଛ ତମେ ଘଷି ପାର, ଆଉ ଗାଈ କାଁରେ ଘଷି ହବ? ଷଣ୍ଢ ହଣା ହେଲେଣି, ବଳଦ ବି ହଣା ହେଲେଣି। ତେଣୁ ହିନ୍ଦୁମାନେ ଏପଟେ କହୁଛନ୍ତି ଗୋ ହତ୍ୟା ବନ୍ଦ କର, ସେପଟେ ଗୋ ହତ୍ୟା।
ବାବା, ଆଜିର ସମାଜ ପାଇଁ ଯୋଉ ବାପା
ବାପ ମା ଗୋଟିଏ ପୁଅ ଝିଅଙ୍କ ପାଇଁ କେବେ ବି ବୁଢ଼ା ଆଉ ବୁଢ଼ୀ ନୁହନ୍ତି। ତାଙ୍କୁ ବୁଢ଼ା ବୁଢ଼ୀ କହିଲେ ଆମର ଅପରାଧ ହେବ। ମୋ ଦେହ, ମୋ ଜୀବନ ହେଉଛି ତାଙ୍କର ସମ୍ପତ୍ତି। ବାପ ମାଙ୍କର ସମ୍ପତ୍ତି ହେଉଛି ଆମର ଜୀବନ। ତେଣୁ ଏମାନଙ୍କୁ ଯିଏ ପ୍ରକୃତରେ ସେବା କରନ୍ତି, ସିଏ ଯଦି କୌଣସି ଦେବତା ମନ୍ଦିରକୁ 12 ବର୍ଷ କୌଣସି କାରଣରୁ ନ ଯାଇପାରିଲେ, ତାହେଲେ ତାଙ୍କର ବି କିଛି ଅପରାଧ ହେବ, ସେ ଆଶୀର୍ବାଦ ହିଁ ପାଇବେ।
ରୋଲ ଆଜ୍ଞା, ପରିଚୟ।
ଅଜିତ କୁମାର ପରିଡ଼ା, ସରପଞ୍ଚଙ୍କ ପ୍ରତିନିଧି, ଘାଗରା ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆଜି ପୂଜ୍ୟପାଦ ବାବା ବଳିଆଙ୍କର ପାଦ ପଡ଼ିଥିଲା ଘାଗରା ମାଟିରେ, କେତେ ଆପଣ ଖୁସି ଅଛନ୍ତି ଆଉ କ'ଣ ବାର୍ତ୍ତା ପାଇବେ?
ମୁଁ 11 ବର୍ଷ ବୟସରେ ପୂଜ୍ୟ ପୂଜକ ବାବା ବଳିଆଙ୍କର ଦୀକ୍ଷା ଗ୍ରହଣ କରିଥିଲି ଏବଂ ବିଗତ 30 ବର୍ଷ ଚିନ୍ତାଧାରାରେ ବାବାଙ୍କର ଆମ ଅଞ୍ଚଳରେ ବାବାଙ୍କର ପାଦ ପଡ଼ୁ ବୋଲିକି ଏହା ଆମର କଳ୍ପନା, ଯେଉଁ କଳ୍ପନା ଥିଲା ଆଜି ତାର ଅବସାନ ଘଟିଛି। ପୂଜ୍ୟ ପୂଜକ ବାବା ବଳିଆ ଜଣେ ସାଧୁ ନୁହନ୍ତି, ଜଣେ ସନ୍ଥ ନୁହନ୍ତି, ଏକାଧାରାରେ ଜଣେ ବିଶ୍ୱପ୍ରେମୀ ଏବଂ ବିଶ୍ୱକୁ ମାର୍ଗଦର୍ଶନ ହିସାବରେ 5ଟି କଥା କୁହନ୍ତି। ମାତା ପିତାଙ୍କର ସେବା କର ଏବଂ ଗଛଟିଏ ପ୍ରତ୍ୟେକ ଲୋକର ଜନ୍ମଦିନରେ ଗଛଟିଏ ଲଗାଅ, ପରିବେଶକୁ ରକ୍ଷା କର ଏବଂ ସମସ୍ତଙ୍କୁ ଭଲ ପାଅ, ନିଜେ ବଞ୍ଚ ଏବଂ ଅନ୍ୟକୁ ବଞ୍ଚିବା ପାଇଁ ସାହାଯ୍ୟ କର। ତିନୋଟି ମାର୍ଗଦର୍ଶକ ବିଶ୍ୱର କଲ୍ୟାଣ ପାଇଁ, ବିଶ୍ୱର ଶାନ୍ତି ପାଇଁ ନିତ୍ୟ ସମସ୍ତେ ପ୍ରାର୍ଥନା କର। ଏବଂ ଯେଉଁ ଆମର ଅନ୍ଧବିଶ୍ୱାସ ଅଛି ଯେ ସ୍ୱାମୀ ଚାଲିଗଲା ପରେ ସ୍ତ୍ରୀ ବିଧବା ହେଇଯାଏ, ଯାହାକୁ ଅଶୁଭ ମନାଯାଏ, ତାହାର ଆଜି ପୂର୍ଣ୍ଣଚ୍ଛେଦ କରିବା ପାଇଁ ବିଶ୍ୱ ପାଖରେ ଏବଂ ଅନନ୍ତଙ୍କ ପାଖରେ ପ୍ରାର୍ଥନା କରି ଏ ଅନ୍ଧବିଶ୍ୱାସକୁ ଦୂର କରି ସେମାନଙ୍କୁ ମୁଖ୍ୟ ସାମାଜିକ ସ୍ରୋତରେ ତାଙ୍କୁ ଗୌରବ ସହିତ ବଞ୍ଚିବା ପାଇଁ ଅଧିକାର ପ୍ରଦାନ କରିବା ପାଇଁ ବାବା ସମସ୍ତଙ୍କ ପାଖରେ ନିବେଦନ ମଧ୍ୟ କରିଛନ୍ତି। ଏବଂ ପ୍ରତ୍ୟେକ ମଣିଷ ବଞ୍ଚିବା ପାଇଁ ଯେଉଁ ଅମ୍ଳଜାନ ଦରକାର ହୁଏ, ସେ ଅମ୍ଳଜାନ ଯେଉଁ ଗଛରୁ ଆସେ, ସେ ଗଛକୁ ଆମର ହିନ୍ଦୁ ଧର୍ମରେ ଆରାଧ୍ୟ ଦେବ ମନେ କରି ଏବଂ ଗୋଟିଏ ଗୋଟିଏ ଗଛ ଲଗାଇବା ପାଇଁ ସମସ୍ତଙ୍କୁ ନିବେଦନ କରିଛନ୍ତି। ଏବଂ ବୃଦ୍ଧ ପିତାମାତାଙ୍କୁ ସମ୍ମାନର ସହିତ ଆମର ଦେବତୁଲ୍ୟ ଦେବ ହିସାବରେ ପାଦପଦ୍ମ ପୂଜା କରିବା ପାଇଁ ଯୋଡ଼ ହସ୍ତରେ ନିବେଦନ ମଧ୍ୟ କରିଛନ୍ତି। ତେଣୁକରି ଆମେ ବଞ୍ଚିବା ଏବଂ ଅନ୍ୟକୁ ବଞ୍ଚିବା ପାଇଁ ଦେବା। ବିଶ୍ୱର ଶାନ୍ତି ପାଇଁ ସମସ୍ତେ ବାବା ବଳିଆଙ୍କର ମାର୍ଗଦର୍ଶକରେ ପ୍ରତ୍ୟେକ ଦିନ ନିଜ ମାତା ପିତାଙ୍କ ଚରଣ ଛୁଇଁ ଆଶୀର୍ବାଦ ନିଅନ୍ତୁ, ଏ ବିଶ୍ୱର ଶାନ୍ତି ବଜାୟ ରହୁ। ଏବଂ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ବିଷୟରେ ବି ମଧ୍ୟ କହିଛନ୍ତି, ଯୁଦ୍ଧ ଠିକ୍ ନୁହେଁ, ଯୁଦ୍ଧ ହେବା ଦରକାର, ଅମାନସିକ ନିଶାସକ୍ତ ଉପରେ ଯୁଦ୍ଧ ହେବା ଦରକାର, ମଣିଷ ମଣିଷକୁ ଭଲ ପାଇବା ଦରକାର। ତେଣୁକରି ଆଜି ପୂଜ୍ୟ ପୂଜକ ବାବା ବଳିଆଙ୍କର ପାଦ ଆମ ଘାଗରା ଗ୍ରାମ ପଞ୍ଚାୟତରେ ଯାହା ପଡ଼ିଛି, ତା ତାଙ୍କର ଆଜି 30 ବର୍ଷର ଆଶୀର୍ବାଦ ପାଇଁ ଆମେ ଯେଉଁ ଭିକ୍ଷା କରିଥିଲୁ ଆଜି ବାବା।
ଆଜ୍ଞା, ଆପଣଙ୍କ ପରିଚୟ?
ସାମଲ, ଘାଗରା ଗ୍ରାମବାସୀର ଜଣେ ସଦସ୍ୟ।
କ'ଣ କହିବେ ଆଜି?
ଆଜି ବଳିଆ ବାବା ଆସିଥିଲେ ଆପଣଙ୍କ ଗାଁକୁ।
ଆମର ଭାଗ୍ୟ, ବାବା ଆମ ଗାଁକୁ ପଦାର୍ପଣ କରିଥିଲେ। ଆମେ ବି ବହୁତ ଗର୍ବିତ। ଏ ଯେଉଁ ନୀତି ଶିକ୍ଷା ବାବା ଦେଇ ଦେଇ ଗଲେ, ଏଇଟା ଆମ ପାଇଁ ସ୍ୱାଗତଯୋଗ୍ୟ। ଆଜିର ସମାଜ ମା ମାନଙ୍କୁ ଯେମିତି ବିଧବା ସ୍ତ୍ରୀ ଲୋକମାନଙ୍କୁ ନେଇକି ଯେଉଁ ଧାରଣା, ତାକୁ ଛାଡ଼ନ୍ତୁ। ମା ତ ସବୁବେଳେ ମା, ବିଧବା କ'ଣ ସଧବା କ'ଣ, ମା ଆମ ପାଇଁ ସବୁବେଳେ। ବାବାଙ୍କର ଏ ବାଣୀ ଆମେ ସମସ୍ତେ ମନେ ରଖୁ। ଧନ୍ୟବାଦ।
ପରିଚୟ?
ମୋ ନାଁ ଡକ୍ଟର ହିମାଂଶୁ ଭୂଷଣ ପରିଡ଼ା। ମୁଁ ଘାଗରା ଗ୍ରାମର ଗ୍ରାମବାସୀ।
କ'ଣ କହିବେ, ଆଜି ବାବାଙ୍କର ପାଦ ପଡ଼ିଥିଲା ଘାଗରା ମାଟିରେ?
ବହୁତ ବର୍ଷର ଆମର ସ୍ୱପ୍ନ ଥିଲା ଯେ ପୂଜ୍ୟ ପୂଜକ ଶ୍ରୀମଦ୍ ବାବା ବଳିଆଙ୍କର ପାଦ ଆମ ଗ୍ରାମରେ ପଡ଼ୁ। ଆମେ ବହୁତ ପ୍ରୟାସ କରିଥିଲେ ମଧ୍ୟ ହେଇପାରୁନଥିଲା। ଯାହା ବାବାଙ୍କର ଏ ବର୍ଷ ଆଦେଶ ହେଲା ଏବଂ ଆମ ଗ୍ରାମକୁ ଆସିଲେ। ଏହାର ପ୍ରଭାବ ସୁଦୂର ପ୍ରସାରୀ ପଡ଼ିବ। ଯେଭଳି ବାବା ଆଜି ପରିବେଶ ସଂରକ୍ଷଣ ଉପରେ କହିଲେ ଗଛ ଲଗାଅ ଏବଂ ମଦ୍ୟପାନ ବିରୋଧୀ ଅଭିଯାନ ବାବାଙ୍କର, ଏବଂ ଯେଉଁମାନେ ବିଧବା ମା ମାନେ ଅଛନ୍ତି ସେମାନଙ୍କ ପାଇଁ ଯେଉଁ କୁସଂସ୍କାର ଅଛି ତାକୁ ଦୂର କରିବା ପାଇଁ ସମାଜକୁ ଆଜି ବାର୍ତ୍ତା ଦେଲେ। ଏଗୁଡ଼ିକ ହେଉଛି ସବୁ ଯୁଗୋପଯୋଗୀ ଏବଂ ବାବା ସବୁବେଳେ ବୃକ୍ଷରୋପଣ ଉପରେ ଗୁରୁତ୍ୱ ଦେଉଛନ୍ତି। ସେ ଆଧ୍ୟାତ୍ମିକ ଚିନ୍ତନ ଏବଂ ସମାଜଧର୍ମୀ ଚିନ୍ତାଧାରା ଉପରେ ପର୍ଯ୍ୟବେସିତ, ଯାହା ଆଜି ଆମ ସମସ୍ତଙ୍କୁ ଆକୃଷ୍ଟ କରିଛି। ଏବଂ ବାବାଙ୍କର ପ୍ରତ୍ୟେକଟି ବାଣୀ ଏବଂ ବାବାଙ୍କର ପ୍ରତ୍ୟେକଟି ଉପଦେଶ ଆମର ଯୁବ ସମାଜ ଏବଂ ସମସ୍ତଙ୍କ ମଧ୍ୟରେ ପଡ଼ିବ ବୋଲି ଆମେ ଆଶା କରୁଛୁ।
ପରିଚୟ ଦେବେ ନା?
ଆପଣ ପରିଚୟ ଦେବେ।
ଆଜି ଯେଉଁ ବାବା ଘାଗରା ଗ୍ରାମକୁ ଆସିଥିଲେ ବଳିଆ ବାବା, ଯେଉଁ ବିଧବା ସ୍ତ୍ରୀ ଲୋକମାନଙ୍କୁ ଯେଉଁ ପୂଜା ଅର୍ଚ୍ଚନା କରାଗଲା, ଏ ବାବଦରେ ଆପଣଙ୍କର ମତ କ'ଣ?
ଯାହା କରୁଛନ୍ତି ଠିକ୍, ସତ କଥା କରୁଛନ୍ତି। ମା ତ ସବୁ ସମାନ, ଆଉ ବିଧବା କ'ଣ ଜାଣ? ମା ତ ଜନ୍ମ ଦେଇଛି, ମା ତ ସବୁ କିଛି ଶୁଭ, ସିଏ ବି ସବୁ।
ଆର କେତେ ପ୍ରଭାବ ସମାଜ ଉପରେ ପଡ଼ିଲା?
ଲୋକମାନେ ସେମିତି କହିଲେ ହବ, କିଛିଟା କେତେ ଜଣ ଗ୍ରହଣ କରୁଛନ୍ତି, କେତେ ଜଣ ଗ୍ରହଣ କରିପାରୁନାହାନ୍ତି।
ଆଜିକାଲି ସମାଜରେ ମା, ଯେତେବେଳେ ଜଣେ ପତିହରା ନାରୀ ରାସ୍ତାରେ ଯାଉଛି କି ତାକୁ ଜଣେ ଦେଖିଲେ କି ଗୋଟେ ଶୁଭ କାମରେ ଯାଉଛି, ପତିହରା ନାରୀ ଦେଖିକି ରହିଯାଉଛି, ଅଶୁଭ ବୋଲି ମଣୁଥିଲା। ଆଜି ଆପଣ ସେଇ ପତିହରା ନାରୀ ପୂଜା କଲେ, କେତେ ଖୁସି ଲାଗୁଛି? ଆଉ
ଯାହା ଜାଣିଥିବ, ମା ମାନେ ବହୁତ ଶୁଭ, ଆମର କିଛି ଅଶୁଭ ନୁହଁ। ମା ଯାହା ଚାହିଁବ ପିଲାଙ୍କର ଖୁସି ମଙ୍ଗଳ ପାଇଁ ଚାହେଁ, ଖରାପ ପାଇଁ ଚାହେଁନି।
ଧନ୍ୟବାଦ।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।